ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଞ୍ଚାୟତ ଡିହଡୋଳ ଛକ ନିକଟରେ 53 ନମ୍ବର ଜାତୀୟ ରାଜପଥ ରହିଛି। ଏହି ଛକଠାରୁ ପ୍ରାୟ 200 ମିଟର ବ୍ୟବଧାନ ମଧ୍ୟରେ ଜାତୀୟ ରାଜପଥ ଉପରେ ଓଭରବ୍ରିଜ୍ ରହିଛି। ଏହି ଓଭରବ୍ରିଜ୍ ତଳେ ଡିହଡୋଳ ଛକରୁ ମହାବିରୋଡ଼ ଦିଗକୁ ଏକ ପୂର୍ତ୍ତ ବିଭାଗ ରାସ୍ତା ଯାଇଛି। ଓଭରବ୍ରିଜ୍ରୁ ଅଳ୍ପ କିଛି ବାଟ ପର୍ଯ୍ୟନ୍ତ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଲୋକଙ୍କ ନିରାପଦ ଯାତାୟାତ ପାଇଁ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହି ଲାଇଟ୍ ଗୁଡ଼ିକ ଆଜିକୁ 3 ଦିନ ଧରି ଅଚଳ ଅବସ୍ଥାରେ ରହିଥିବାରୁ ବର୍ତ୍ତମାନ ନିଘୋଡ଼ ଅନ୍ଧାର ସାଜିଛି ରାଜପଥ ଉପରେ ରହିଥିବା ଓଭରବ୍ରିଜ୍ ରାସ୍ତା। ସନ୍ଧ୍ୟା ହେଲେ ଛୋଟ ଗାଡ଼ିର ଚାଳକମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି, କାରଣ ଅନ୍ଧାର ଯୋଗୁଁ ଓଭରବ୍ରିଜ୍ ଉପରେ ପଥଚାରୀଙ୍କ ବିପଦର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତୁରନ୍ତ ଅଚଳ ଅବସ୍ଥାରେ ରହିଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ଜଳାଇ ରାଜପଥ ଆଲୋକୀକରଣ କରିବାକୁ ସାଧାରଣରେ ଦାବି ହେଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।